ମଣିଷ ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା। ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ତାଙ୍କର ଆଦର୍ଶବାଦୀ ଜୀବନ ଦର୍ଶନ ଓ ସୃଜନଧର୍ମୀ ସମାଜବାଦୀ ଚିନ୍ତାଧାରା ଉପରେ ଆଧାରିତ। ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ଭାରତର ସନାତନ ଆଦର୍ଶ ସତ୍ୟ ଓ ଅହିଂସା ଉପରେ ପ୍ରତିଷ୍ଠିତ। ତାଙ୍କ ମତରେ ଜୀବନର ଲକ୍ଷ୍ୟ ହେଉଛି ଭଗବତ ସାକ୍ଷାତକାର ଲାଭ ବା ଈଶ୍ୱର ଅନୁଭୂତି ଲାଭ। ଏହି ଈଶ୍ୱର ଅନୁଭୂତି ଲାଭ ପାଇଁ ସତ୍ୟ ଓ ଅହିଂସାର ଉପାସନା ଆବଶ୍ୟକ। ସତ୍ୟ ସାଧନାର ପ୍ରଧାନ ଉପାୟ ହେଉଛି ଅହିଂସା। ଅହିଂସା ମଣିଷର ନୈତିକ ବଳର ପରିଚୟ। ଏହା ଏକ ଆଧ୍ୟାତ୍ମିକ ଶକ୍ତି। ଥରେ ମଣିଷ ଭିତରେ ଅନ୍ୟମାନଙ୍କ ପ୍ରତି ନିଛକ ଭଲ ପାଇବା ସୃଷ୍ଟି ହେଇଗଲେ ସିଏ ଅହିଂସା ମାର୍ଗ ଆଚରଣ କରେ ଏବଂ ପରିଶେଷରେ ଅନ୍ତିମ ସତ୍ୟକୁ ଅନୁଭବ କରେ। ସୁତରାଂ ଗାନ୍ଧୀଙ୍କ ଦର୍ଶନ ପ୍ରେମ, ଅହିଂସା, ସତ୍ୟ ଓ ଗଭୀର ମାନବିକତା ଉପରେ ଆଧାରିତ। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ଏହି ଗୁଣଗୁଡ଼ିକୁ ବିକାଶ କରିପାରିବ ଉପଯୁକ୍ତ ଶିକ୍ଷା ମାଧ୍ୟମରେ। ଗାନ୍ଧୀଙ୍କ ସାମାଜିକ ଚିନ୍ତାଧାରା ଥିଲା ଗଠନମୂଳକ ସୃଜନଧର୍ମୀ। ସେ ଏକ ଶୋଷଣହୀନ ସମାଜବାଦୀ ସମାଜ ସ୍ଥାପନ କରିବାକୁ ଆଜୀବନ ସାଧନା କରିଥିଲେ। ତାଙ୍କ ସ୍ୱପ୍ନର ସମାଜ ଥିଲା ରାମରାଜ୍ୟ, ଯେଉଁଠି ଥିବ ଶାନ୍ତି, ମୈତ୍ରୀ ଓ ଅହିଂସା। ସେହି ସମାଜରେ କେହି ବି ଦଳିତ, ଶୋଷିତ ଓ ନିଷ୍ପେଷିତ ହେବେ ନାହିଁ। ସମସ୍ତଙ୍କର ଉଦୟ ପ୍ରଗତି ସମ୍ଭବ ହେଇଥିବ। ଅର୍ଥାତ୍ ସତ୍ୟ, ଅହିଂସା ଓ ପ୍ରେମ ଉପରେ ପ୍ରତିଷ୍ଠିତ ଏକ ସୁସ୍ଥ ସରଳ ସର୍ବୋଦୟ ସମାଜ ପ୍ରତିଷ୍ଠା କରିବା ତାଙ୍କର ସାମାଜିକ ଚିନ୍ତାଧାରାର ମୂଳ ମନ୍ତ୍ର ଥିଲା। ଶିକ୍ଷା ମାଧ୍ୟମରେ ଏ ପ୍ରକାର ସମାଜ ପ୍ରତିଷ୍ଠା ସମ୍ଭବ ବୋଲି ସେ ନିଶ୍ଚିତ ଥିଲେ। ଗାନ୍ଧୀଙ୍କର ଏହି ଦାର୍ଶନିକ ଓ ସାମାଜିକ ଚିନ୍ତାଧାରା ତାଙ୍କର ପରିକଳ୍ପିତ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ, ପାଠ୍ୟକ୍ରମ ଓ ଶିକ୍ଷାଦାନ ଅବା ଶିକ୍ଷଣ ପଦ୍ଧତି ଆଦିରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହେଇଥିଲା। ସେ ଏହି ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ। ଶିକ୍ଷାର କିଛି ନୀତିଗୁଡ଼ିକ ଉପରେ ଗାନ୍ଧୀ ବିଶେଷ ଗୁରୁତ୍ୱ ଦେଇଥିଲେ। ସେଗୁଡ଼ିକ ହେଲା 7ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାଙ୍କୁ ବାଧ୍ୟତାମୂଳକ ଓ ମାଗଣା ଶିକ୍ଷା ଦେବା, ହସ୍ତଶିଳ୍ପ ବା କୁଟୀର ଶିଳ୍ପ ଓ ମୌଳିକ ଧନ୍ଦା ମାଧ୍ୟମରେ ଶିକ୍ଷାଦାନ କରିବା, ଅନୁବନ୍ଧ ପଦ୍ଧତି ସାହାଯ୍ୟରେ ଶିକ୍ଷାଦାନ କରିବା, ଶିକ୍ଷଣ ସହିତ ଶିକ୍ଷାର୍ଥୀକୁ ଉପାର୍ଜନକ୍ଷମ କରାଇବା ବା ଆତ୍ମନିର୍ଭରଶୀଳ କରାଇବା, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା, ଅହିଂସା ଭିତ୍ତିକ ଶିକ୍ଷା ପ୍ରଦାନ କରିବା, ଉତ୍ତମ ନାଗରିକ ଗଠନ ପାଇଁ ଶିକ୍ଷା ଦେବା, ସହାବସ୍ଥାନ ଜୀବନଯାପନ ପାଇଁ ଶିକ୍ଷା ଦେବା। ମୌଳିକ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟଗୁଡ଼ିକ ହିଁ ପ୍ରକୃତରେ ଶିକ୍ଷାର ଭାରତୀୟ ଲକ୍ଷ୍ୟ। ସେଗୁଡ଼ିକ ହେଉଛି ଶିକ୍ଷାର୍ଥୀର ସର୍ବାଙ୍ଗୀନ ଯଥା ତାହାର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ସାଧନ କରିବା, ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ କରିବା, ସେଇଥିପାଇଁ ତାକୁ ଆତ୍ମସଂଯମ ଓ ଆତ୍ମଶୃଙ୍ଖଳା ବିଷୟରେ ଶିକ୍ଷା ଦେବା, ଶିକ୍ଷାର୍ଥୀକୁ ଆତ୍ମନିର୍ଭରଶୀଳ କରାଇବା, ପାଠପଢ଼ା ସହିତ ନିଜେ କିପରି ଉପାର୍ଜନକ୍ଷମ ହୋଇପାରିବେ ସେ ସମ୍ବନ୍ଧରେ ଶିକ୍ଷା ଓ ସୁଯୋଗ ଦେବା, ଶିକ୍ଷାର୍ଥୀକୁ ସଂସ୍କୃତି ସଚେତନ କରାଇବା, ଭାରତୀୟ ଆଦର୍ଶ ଓ ରୀତିନୀତି ସମ୍ପର୍କରେ ଶିକ୍ଷା ଦେବା, ଶିକ୍ଷାର୍ଥୀକୁ ସମାଜ ସେବା ପାଇଁ ଅନୁପ୍ରେରିତ କରିବା ତଥା ତାର ସମାଜ ସେବା ଦକ୍ଷତାର ବିକାଶ କରିବା, ଶିକ୍ଷାର୍ଥୀକୁ ନୈତିକ ମୂଲ୍ୟବୋଧ ଶିକ୍ଷା ଦେବା, ଶିକ୍ଷାର୍ଥୀର ମାନବିକତା ଗୁଣର ବିକାଶ କରିବା, ଶିକ୍ଷାର୍ଥୀଙ୍କୁ ଦେଶପ୍ରେମ ଶିକ୍ଷା ଦେବା ଓ ତାର ଜାତୀୟତା ବୋଧର ଅଭିବୃଦ୍ଧି କରିବା। ଶିକ୍ଷା ଦ୍ୱାରା ମୁଁ ବୁଝେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଅନ୍ୱେଷଣ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ତାହାର ଆରମ୍ଭ ମଧ୍ୟ ନୁହେଁ। ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ଦେହ, ମନ ଓ ହୃଦୟ ଏଇ ତିନୋଟିରେ ଯଥାର୍ଥ ସମନ୍ୱୟ ଆବଶ୍ୟକ। ଏହି ସମନ୍ୱୟ ସାଧନା ହିଁ ଯଥାର୍ଥ ଶିକ୍ଷା।